ହ୍ୟାଲୋ, ହାଏ, ନମସ୍କାର। ଆମର ପୋଡକାଷ୍ଟର ପ୍ରଥମ ଏପିସୋଡରେ ପ୍ରଥମ ଗେଷ୍ଟ ହେଉଛନ୍ତି ଜଣେ ସ୍ପେଶାଲ ଗେଷ୍ଟ। ଓଡ଼ିଶା ସରକାରଙ୍କୁ ତାଙ୍କର କଣ୍ଟିନ୍ୟୁସ୍ ଏଫର୍ଟ ଦ୍ୱାରା ବାଧ୍ୟ କରିଛନ୍ତି ଗୋଟେ ନିୟମ ଲାଗୁ କରିବା। ତାଙ୍କ ସହିତ ଫଟାଫଟ ପରିଚୟ କରିଦେଉଛି। ସିଏ ହେଉଛନ୍ତି ରଞ୍ଜିତା ପ୍ରିୟଦର୍ଶନୀ। ଶୁଣନ୍ତୁ, ଦେଖ।
ନମସ୍କାର।
ଆଜି ଅଛନ୍ତି, ସେଥିପାଇଁ ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ଯେହେତୁ ଆପଣ ଗୋଟେ ବହୁତ ବଡ ଏଫର୍ଟ କରିଛନ୍ତି ଆଉ ଆଜିକା ଡେଟ୍ରେ ଆପଣ ସାରା ବିଶ୍ୱରେ ପରିଚିତ, ଓଡ଼ିଶାବାସୀଙ୍କୁ କୁହନ୍ତୁ ଆପଣ କଣ ସେ କାମ।
ଘରେ ତ ପରିଚିତ କି ନାହିଁ ସେଟା ମୁଁ ବି ଜାଣିନି। ମୁଁ ତ ମୋର କାମ କରି ଚାଲିଛି। ପ୍ରଥମେ ତ ଧନ୍ୟବାଦ ଦେବି ମୋ ସାଙ୍ଗ, ଯିଏକି ଏତେ ସୁନ୍ଦର ଭାବରେ ଗୋଟେ ନୂଆ ତରିକାରେ ପୋଡକାଷ୍ଟ ଷ୍ଟାର୍ଟ କରିଛି, ସେଟା ବି ଗାଡି ଭିତରେ ପୋଡକାଷ୍ଟ। ପ୍ରଥମ ଗେଷ୍ଟ କରି ଡାକି, ସେଟା ପୁଣି ମୋ ସାଙ୍ଗ। ତ ସାଙ୍ଗ ପାଇଁ ତ ସାଙ୍ଗ ଆସିବ ନିଶ୍ଚିନ୍ତ ଭାବରେ। ସେଥିପାଇଁ ମୁଁ ଆସିଲି।
ତ ଝିଅମାନେ ଟିକେ ଲାଜ କରନ୍ତି ନିଜର period ନେଇକି, ଯୋଉ ମାସିକ ଋତୁସ୍ରାବ ହୁଏ, ଝିଅମାନେ ଏଇଟା କହିବା ପାଇଁ ଲାଜ କରନ୍ତି। ଡ୍ରାଇଭ କରିବା, ଡ୍ରାଇଭ କରି କରି କଥା। ତ ଷ୍ଟାର୍ଟ କରିବା। ଆପଣ କୁହନ୍ତୁ ଆପଣଙ୍କ
ଟେଷ୍ଟ କରିବି ତ ସିଏ ପୁରା ଚିଡି ଯାଇଥିଲେ। ଆଉ ତାପରେ ମତେ ବହୁତ ମାନେ ଆଜେ ବାଜେ ଟାଇପ ର କଥା। ମାଇଣ୍ଡରେ ଖାଲି ଗୋଟେ ଜିନିଷ ଥିଲା, ସେ କଣ କହୁଛନ୍ତି ସାମ୍ନା ବାଲା ସେଇଟା ଛାଡିକି ମୁଁ କେମିତି ରୁମ କୁ ଯିବି ଆଉ ପ୍ୟାଡ ପିନ୍ଧିବି। ମୋର ପିରିୟଡ ହେଇକି ବ୍ଲଡ ଲାଗି ସାରିଥିଲା ମୋ ଡ୍ରେସରେ। ଲାଷ୍ଟ କି ମୋ ୱିମେନ ପ୍ରୋବ୍ଲେମ ବୋଲିକି। ତ ସେ କହିଲେ କି ଏତେ କଣ ଗୋଟେ ୱିମେନ ପ୍ରୋବ୍ଲେମ ଅଛି ଯେ ଆଉ ତମ ମାନେ କାମ କରିପାରିବନି, rest, please check my seat କହିଲି। ତାପରେ ସେ ବ୍ଲଡ ଲାଗିଥିଲା, ସିଟ୍ରେ ବି ଲାଗି। ମୁଁ ପିରିୟଡ କହିପାରୁନଥିଲି। ମୋର ଖାଲି ଗୋଟେ ଜିନିଷ ଥିଲା, ସେଦିନ ମତେ ଏତେ ମଜବୁର କରିଦିଆଗଲା, ମୁଁ ରିଜାଇନ କରିଦେଲି। ତ ସେମାନେ ଭାବୁଥିଲେ କି ରେପ୍ ହେଇଗଲା ବୋଲିକିରି ମୋ ସାଙ୍ଗରେ, ମାନେ ସେଟା ସେମିତି ସିଚୁଏସନ ଥିଲା। ଫାଷ୍ଟ କମ୍ପ୍ଲେନ ଫାଇଲ କଲି, ସେ ଯିଏ ମତେ ହଇରାଣ କରିଥିଲେ। ତାପରେ ମୁଁ କହିଲି ଏମିତି କି କେମିତି ସେ ମତେ ପରିଶାନ କରିଛନ୍ତି। ସିରିୟସଲି ମାନେ ୟା ଉପରେ କାମ କରିବି ବୋଲି ଭାବୁ ହିଁ ନଥିଲି। ଗୋଟେ ପିରିୟଡ ହେଇନଥାନ୍ତା କି ସେ ପିରିୟଡ ରିଲେଟେଡ ପ୍ରୋବ୍ଲେମ କିଛି ହେଇନଥାନ୍ତା, ମୁଁ ଭଲସେ ତାଙ୍କୁ ଶୁଣେଇଥାନ୍ତି। ଏ ରେଜିଗ୍ନେସନ ଫେଜିଗ୍ନେସନ କଣ ଅଲଗା କଥା, ଭଲସେ ତାଙ୍କୁ ସବକ ଶିଖେଇକି ଆସିଥାନ୍ତି।
ଏତେ ବଡ ପ୍ରୋବ୍ଲେମ ଫେସ୍ କଲେ, ଆପଣଙ୍କର ପ୍ରଥମ ଷ୍ଟେପ କଣ ଥିଲା?
ନାହିଁ, ଆଉ ମୁଁ ରିଜାଇନ ଦେଇଥିଲି। ତାପରେ ପୁଣି ଆସିକି ଜଏନ କର କହିଲେ, ମୁଁ ଆଉ ଗଲି। ନାଇଜେରିଆନ ଡେଲିଗେଟ ସେମାନେ ମତେ କହିଲେ କି ବହୁତ ଭଲ ଏଇଟା ଇସ୍ୟୁଟେ ହବ ଏଇନା। ମୁଁ ସେ ଜିନିଷଟା କରିବି ବୋଲି ଭାବିଲି, କିନ୍ତୁ ଲୋକ ନ ହସନ୍ତୁ, ମତେ ଗୋଟେ ଥାଏ ନା କି ଏମିତି ଟପିକ ଉପରେ କଣ ପାଗଳ ହେଇଛି।
ନିଶ୍ଚିତରେ ମନରେ ଗୋଟେ ଆସିବ ସମସ୍ତଙ୍କର। ଗୋଟେ ଝିଅ ପିଲାଟା ହେଇକି ଗୋଟେ ପିରିୟଡ କୁ ନେଇକି ଗୋଟେ କଣ।
ହଁ, ଫାଇଲ କଲି ଫାଷ୍ଟ ପିଟିସନ ଏ ଆମର ମିନିଷ୍ଟ୍ରି ଅଫ ଲେବର କୁ କି ଗଭର୍ଣମେଣ୍ଟ ଅଫ ଇଣ୍ଡିଆରେ ଏଇଟାକୁ କଣ କୁହନ୍ତି, ଲ ତିଆରି ହଉ ବୋଲିକି ୟା।
ମାନେ ପିରିୟଡ କୁ ନେଇକି ଯୋଉ ଗୋଟେ ଲିଭ୍ ମିଳିବା କଥା ଝିଅ ମାନଙ୍କୁ, ଗୋଟେ ଦିନ ଗୋଟେ ଛୁଟି ମିଳିବା କଥା, କି ଯୋଉମାନେ ୱାର୍କିଂ ଲେଡି ଅଛନ୍ତି କି ଇଭେନ ଷ୍ଟୁଡେଣ୍ଟ ମାନେ ଯୋଉ ଅଛନ୍ତି, ସେମାନେ ଯୋଉ କଲେଜରେ ପଢୁଛନ୍ତି, ସ୍କୁଲରେ ମାନଙ୍କରେ ପଢୁଛନ୍ତି, ତାଙ୍କୁ ଗୋଟେ ଛୁଟି ନେଇପାରିବେ, ସେ କୌଣସି ନିୟମ ନାହିଁ।
ମହିଳା ଆଉ ଶିଶୁଙ୍କ କ୍ଷେତ୍ରରେ ସରକାର ଚାହିଁଲେ, ଯଦି ସରକାର ଚାହିଁବେ ତାଙ୍କ ଉନ୍ନତି ପାଇଁ। ମୁଁ ଏତେ ମାତ୍ରାରେ ଟ୍ରୋଲ କରିବି ବୋଲି ଭାବିନଥିଲି। ତ ଫାଷ୍ଟ ଯେବେ ମୁଁ କଥା ରଖିଲି,
କେମିତି ଆପଣ ସେଠି ଯୋଉ ଟ୍ରୋଲ ହେଇଛନ୍ତି, ସେ ଟ୍ରୋଲ ଟା କେତେ ଟିକେ କୁହନ୍ତୁ।
ବାପରେ। ଟ୍ରୋଲ ବି ହେଲି ଆଉ ଗୁଗଲ ରେ ଟପ ରେ ବି ପଳେଇଗଲି। ମାନେ ଦିଟା ଯାକ ଏକା ସାଙ୍ଗରେ ହେଲା। ମାନେ ୱାର୍ଲଡ ମେନଷ୍ଟ୍ରୁଏସନ ଡେ ର ଜଷ୍ଟ କଣ କହନ୍ତି 5 ଦିନ ତକ୍, ତା ଆଗରୁ 5 ଦିନ ତକ୍ 2022ରେ ମୁଁ ଟପ ରେ ଟ୍ରେଣ୍ଡିଂ କରୁଥିଲି ଆମର ସ୍ପେନ ନ୍ୟୁଜ ଆଉ ୱାସିଂଟନ ପୋଷ୍ଟ ସହିତ। ଏଇଠୁ ଝିଅ ମାନଙ୍କୁ ଯଦି ଏଇ ଛୁଟି ମିଳୁଛି, ଆମକୁ ବି ଗୋଟେ ଛୁଟି ଦରକାର। ଗୋଟେ ପୁଅଟେ ଲାଗିଲା, ଆମକୁ ବି ଛୁଟି ଦରକାର, ଆମକୁ ବି ଗୋଟେ ସରକାର ଛୁଟି ଦିଅ। ଓଡିଶା ମିଡିଆ ବହୁତ ସପୋର୍ଟ କରିଥିଲେ। ଓଡିଶା ମିଡିଆ ଲଗାତାର ଲଗାତାର ନ୍ୟୁଜ ଯେତେବେଳେ ହେଇ ବସି
ଇଲେକ୍ସନ ଲଢିଲେ ଯଦି ଆପଣ ଗୋଟେ, ଆପଣ ତ ଜିତିଯିବେ।
ନା, ସେମିତି।
ପଲିଟିକ୍ସ ରେ କାହିଁ ପଶୁନାହାନ୍ତି ତାହେଲେ?
ନାଇଁ, ପଲିଟିକ୍ସ ରେ ଯିବାର ନାହିଁ। ସେଠି ଭାବୁଥିବେ ଗୋଟେ କଥା, କହିବେ ଗୋଟେ କଥା, କରିବେ ଆଉ ଗୋଟେ କଥା।
ଠିକ ଅଛି, ଆମେ ସେଇ କଣ୍ଟ୍ରୋଭର୍ସି ଆଡକୁ ଯିବାନି। ଯେତେବେଳେ ପିରିୟଡ ହଉଛି, ଯୋଉ ଛୁଆଁ ଛୁଇଁ ହବା କଣ ଗୋଟେ ବନ୍ଦ କୋଠରୀରେ ରଖୁଥିଲେ, ତ ତା ଉପରେ କଣ କହିବେ ଆପଣ? ଆପଣଙ୍କ ସହିତ ସେମିତି କିଛି ହେଇଛି?
ଘଟିଛି ବି ୟା ଆଗରୁ, ଆଉ ୟାଠୁ ବି ମାନେ ଭୟଙ୍କର ଜିନିଷ ଘଟିଛି। ମାନେ ଜାତିସଂଘରେ କହିବା ପାଇଁ ଚାନ୍ସ ଦେଇଥିଲେ ୟୁନାଇଟେଡ ନେସନ ଅଫିସିଆଲ